କୋଷ୍ଟାଲ ହାଇୱେ ପ୍ରସଙ୍ଗ ରାଜ୍ୟସଭାରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଦେଇଥିବା ଲିଖିତ ଉତ୍ତରରେ ଉଦ୍ବେଗ ପ୍ରକାଶ କରିଛନ୍ତି ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା। 430 କିଲୋମିଟର କୋଷ୍ଟାଲ ହାଇୱେକୁ 382 କିଲୋମିଟରରେ ସଂକୁଚିତ କରାଯାଇଛି। କୋଷ୍ଟାଲ ହାଇୱେ ଓଡ଼ିଶାର ଭାଗ୍ୟ ଓ ଭବିଷ୍ୟତ। ଏହାକୁ ରାଜନୈତିକ ପ୍ରସଙ୍ଗ ନକରି ସମ୍ମିଳିତ ଉଦ୍ୟମ ହେବା ଆବଶ୍ୟକ ବୋଲି କହିଛନ୍ତି ସଞ୍ଜୟ ଦାସ ବର୍ମା।
ଯେଉଁ କୋଷ୍ଟାଲ ହାଇୱେ 435 କିଲୋମିଟର ଦେଇ ଗୋପାଳପୁର ଠାରୁ ଦୀଘା ଯିବା କଥା, ତାକୁ ଯାହା ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ରହିଛି ଉତ୍ତର, ସେଥିରେ ତାକୁ 382 କିଲୋମିଟରକୁ ସୀମିତ କରାଯାଇଛି ଏବଂ ସେଥିରେ ଦର୍ଶାଯାଇଛି ଯେ ଯେଉଁ ଏକ୍ସପର୍ଟ ଆପ୍ରାଇଜାଲ କମିଟିର ଯେଉଁ ରିପୋର୍ଟ ରହିଛି, ଯାହାକୁ ପରିବେଶ ମନ୍ତ୍ରଣାଳୟ ନିଯୁକ୍ତି କରିଥିଲେ, ଖୋର୍ଦ୍ଧାର ଟାଙ୍ଗିଠାରୁ ସେ କୋଷ୍ଟାଲ ହାଇୱେ ଆରମ୍ଭ ହେବ। ମୁଁ ଏଠି ଦୟାକରି ସମସ୍ତ ରାଜନୈତିକ ଦଳର ନେତୃମଣ୍ଡଳୀ, ଓଡ଼ିଶାର ଗଣମାଧ୍ୟମ ସମସ୍ତଙ୍କୁ ନିବେଦନ କରିବି, କୋଷ୍ଟାଲ ହାଇୱେ ଓଡ଼ିଶାର ଭାଗ୍ୟ ଏବଂ ଭବିଷ୍ୟତ, ଓଡ଼ିଶାର ପର୍ଯ୍ୟଟନ, ଓଡ଼ିଶାର ବ୍ୟବସାୟ ବାଣିଜ୍ୟ ପାଇଁ ଯଦି କୋଷ୍ଟାଲ ହାଇୱେ ନିର୍ମାଣ ହୁଏ, ତେବେ ଓଡ଼ିଶାର ଅର୍ଥନୀତି ଏବଂ ପର୍ଯ୍ୟଟନରେ ଗୋଟେ ବିରାଟ ସୁଯୋଗ ସୃଷ୍ଟି ହେବ। ତେଣୁ ଏହାକୁ ଗୋଟେ ରାଜନୈତିକ ମୁଦ୍ଦା ନକରି ଆମର ଗୋଟିଏ ସମ୍ମିଳିତ ଉଦ୍ୟମ ହେବା କଥା। କେନ୍ଦ୍ର ସରକାର ଯେଉଁ କୋଷ୍ଟାଲ ହାଇୱେ ଘୋଷଣା କରିଛନ୍ତି, ସେ କୋଷ୍ଟାଲ ହାଇୱେ ଯେଉଁ ଆଲାଇନମେଣ୍ଟ ଦେଇ ଘୋଷଣା କରିଛନ୍ତି, ସେ ଆଲାଇନମେଣ୍ଟ ଦେଇ ହେଉ, ଓଡ଼ିଶାର ପର୍ଯ୍ୟଟନ ଏବଂ ଆର୍ଥିକ ବିକାଶରେ ଗୋଟେ ମୂଳଦୁଆ ତିଆରି ହେଉ।